ଓଡ଼ିଶା ରାଜ୍ୟ ସରକାରଙ୍କ ଲଳିତ କଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ କୋରାପୁଟର ମିଳିତ ଆନୁକୂଲ୍ୟରେ କୋରାପୁଟ ବ୍ଲକର ପଦ୍ମପୁର ଗ୍ରାମରେ ଏକ ନିଆରା ଢଙ୍ଗରେ ଝୋଟି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ଯୋଗଦାନ କରି ଏହି ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ମହିଳାମାନେ ନିଜ ନିଜ ଘର ବାରଣ୍ଡାରେ ଝୋଟି ତିଆରି କରିଥିଲେ। ମୁଖ୍ୟ ଅତିଥି ଗାଁରେ ଘରକୁ ଘର ବୁଲି ଝୋଟି ଦେଖିବା ସହିତ ଭାରତବର୍ଷରେ ଏଭଳି ଘରେ ଘରେ ପ୍ରତିଯୋଗିତା ବିରଳ ବୋଲି କହିଥିଲେ। ଏହି ପଦ୍ମପୁର ଗ୍ରାମର ଝୋଟି ଓଡ଼ିଶା ତଥା ରାଜଧାନୀରେ ଚମକିବ ବୋଲି କହିଥିଲେ। ଏହି ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଦରକାର ବୋଲି ସେ କହିଥିଲେ। ଏହି ପ୍ରତିଯୋଗିତାରେ ଯଶସ୍ୱିନୀ ହନ୍ତାଳ, ଶାନ୍ତିଲତା ଖେମୁଣ୍ଡୁ ଓ ଅନ୍ନପୂର୍ଣ୍ଣା ଖେମୁଣ୍ଡୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ IAS Bedbhushan, BDO Koraput Narendra Nayak, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ହଜାରିଆ ଯୋଗଦାନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ମାଧବ ପାଙ୍ଗି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।